ଜୟ ମା ସମଲେଇ, welcome back to ଆମର ଗୋଟେ ନ୍ୟୁ ବ୍ଲଗ୍ରେ। ଆଶା କରୁଛେ ସବେ ବହୁତ ଭଲ ଥିବ ଆଉ ମୁଇଁ ବି ବହୁତ ଭଲ ଅଛେ, ଲେକିନ୍ ଥଣ୍ଡା ଖାସି ଟିକେ ହେଇଯାଇଛେ।
ବ୍ଲଗ କରାଯିବ ହେଥିଲାଗି ଚାହିଁଲୁ ତ ସମସ୍ତଙ୍କ ରିକ୍ୱେଷ୍ଟ ମୋର।
ଆଉ ଦେଖିପାରୁଥିବ, କାଲ୍କା ଆମେ ଇନ ଅଟକିଥିନୁ, ଘର ଭିତରେ ଏକା ରେଷ୍ଟ କରିଥିନୁ, ଆମର ସାଇକେଲ ବାହାରେ ଥିଲା। ଆଉ ଦାଦାକେ ଦେଖିପାରୁଥିବ, ଯେନ୍ଟାକି ଗୋଟେ ରାଇଡର, ଆଉ ସେମାନେ ପହିଲାରୁ।
ଆଉ ଭାଇ, କେନ୍ତା ଅଛ?
ବହୁତ ଭଲ ଅଛେ ଦାଦା, ଟିକେ ଥଣ୍ଡା ଖାସି ଖାଲି ହେଇଛି। ଆପଣ କେନ୍ତା ଅଛନ୍?
ମୁଇଁ ବଢ଼ିଆ ଅଛେ।
ତ ଦାଦା ପହିଲାରୁ ଲେ ଲଦାଖ ରାଇଡ୍ କରୁଥିଲେ, ଯେନ୍ଟାକି ବାଇକ୍ରେ, ବାଇକ୍ ରାଇଡର ତ।
ଲେକିନ୍ ମୁଇଁ ବହୁତ ଲୋକେ ଦେଖ୍ସି ଯେମାନେ ଟିକେ ବହୁତ ବଡ଼ ହେଇଯାସନ୍, ଟିକେ ଛୋଟ ଲୋକେ ଭେଟବା ଲାଗି ଭାବସନ୍ ତା କି ମାନେ ଛୋଟ ଲୋକ ମାନେ କାଣା ଭେଟମି। ଲେକିନ୍ ମୁଇଁ ଏନ୍ତା କିଛି ଭାବନା ନାଇଁ ରଖି ମନ ଭିତରେ। ମୁଇଁ ତ ଲେକିନ୍ ବାଇକ୍ରେ ରାଇଡ୍ କରିଛେଁ, ଇମାନେ ଲେକିନ୍ ସାଇକେଲ କରି ମତେ ଦେଖିକି ମତେ ଖୁସି ଲାଗଲା। ମୁଇଁ ଖାଲି ଚାହୁଁଛେ ଟିକେ ସପୋର୍ଟ ଦରକାର। ଆମେ ଯେହେତୁ ଲୋକାଲ, ତ ମୁଇଁ ପହିଲା ହିନ୍ଦୀରେ କରୁଥିଲେ, ଏବେ ମୋର ସମ୍ବଲପୁରୀ ଚାଲିଛେ। ମୁଇଁ ଚାହୁଁଛେ ସମ୍ବଲପୁରୀ କଲେ ଭଲ୍ ହେ, ଆମର ନିଜ ଲୋକ ବୁଝିପାରବେ। ଏଇଟା ହେଲା ମୋର ରିକ୍ୱେଷ୍ଟ କି ସମସ୍ତଙ୍କୁ ଟିକେ ସପୋର୍ଟ କର।
ତ thank you ଦାଦା। ତ ଚାଲ, ଆଗକେ ଆମର ଭିଡ଼ିଓରେ ବନି ରହିତ, ଆଉ ଆଜି ଆମେ କେତେ ଦୂର ତକ ଯାଇପାରମା ସେଟା ଚାଲ ଦେଖମା। ତ ଆମେ ଆସିଯାଇଛୁ ମା ସମଲେଇଙ୍କର ମନ୍ଦିର, ଯେନ୍ଟାକି ଦେଖିପାରୁଥିବ, ଇହାଦେ ତ ବାହାରେ ଅଛୁ। ତ ଚାଲ ଯିମା ଭିତରକେ ଆଉ ଦର୍ଶନ କରି କରି ଆମର ଆଜିର ସାଇକେଲ ରାଇଡ୍କେ ଫେର୍ ଥରେ ଷ୍ଟାର୍ଟ କର୍ମା। ମାଙ୍କର ଦର୍ଶନ କରି କରି ଆମେ ଯେନ୍ଟାକି ଦେଖିପାରୁଥିବ ସ୍ମାର୍ଟ ବଜାର ନିକେ ଆସିଯାଇଛୁ, ଯେନ୍ଟାକି କିଛି ସାମାନ ନେବାର ଅଛି ଆମକେ। ତ ଚାଲ, ସାମାନ ଇନ ମିଲୁଛେ କେନ୍ତା ଦେଖମା। ତ ସ୍ମାର୍ଟ ବଜାରରେ ଆମକେ ଯେନ୍ଟା ଦରକାର ଥିଲା ସେଟା ତ ନି ମିଲଲା, ଆଉ ସେନୁ ଆମେ ଫେର୍ ବାହାରି ଯାଇଛୁ। ଆଉ ଦେଖିପାରୁଥିବ, ଯେନ୍ଟାକି ଦାଦା ଗୋଟେ ଭେଟି ଯାଇଛୁ। ତ ତମେ ଯଦି ଚିହ୍ନିଛ ବୋଲେ କମେଣ୍ଟରେ କହ। ଆଉ ଚାଲ, ଦାଦା ସାଙ୍ଗେ କିଛି କଥା ହେମା। ସ୍ମାର୍ଟ ବଜାରରେ ଆମକେ ଯେନ୍ ସାମାନ ଦରକାର ଥିଲା ସେଟା ନି ମିଲଲା, ତ ଆମେ ଗୋଲ ବଜାର ଆଡ଼େ ପଢ଼ୁଥିନୁ। ଆଉ ଯେନ୍ଟାକି ଦେଖିପାରୁଥିବ, ଦାଦା ତାକର ଦୁକାନ ନିକେ ଆମକେ ଡାକିଛନ୍ ଆଉ ଗୋଟେ ଗୋଟେ ସ୍ପ୍ରାଇଟ୍ ଦେଇଛନ୍। ତ ଦାଦାକେ ଦିଲ୍ ସେ thank you, thank you ଦାଦା। ତ ଚାଲ, ଏନ୍ତା ହି ପ୍ୟାର ଦିଅ, ସପୋର୍ଟ କର, ଆଉ ଚାଲ ଯିମା ଗୋଲ ବଜାର ଆଡ଼େ, ଆଉ ଯେନ୍ ଯେନ୍ ସାମାନ ଅଛେ ସେଟା ନେମା, ଆଉ ଫେର୍ ପଡ଼ମା ଆମେ ଆଗକେ। ତ ଭାଇ, ଆମେ ଆସିଯାଇଛୁ ଗୋଟେ ଗ୍ୟାସ୍ ଦୋକାନ ନିକେ, ଯେନ୍ଟାକି ଏଇ ଗ୍ୟାସଟା ନେମା, 5 କେଜି ବାଲା ଗୋଟେ ନେମା। ତ ଗାଇସ୍, ବହୁତ ବେଲ ଖରାରେ ସାଇକେଲ ମାରିଲା ପରେ ଆମେ ଯେନ୍ଟାକି ପହଞ୍ଚି ଯାଇଛୁ, ଦେଖିପାରୁଥିବ, ହୀରାକୁଦ ଡ୍ୟାମ୍କେ। ଆଉ ଇନ ଇହାଦେ ଗାଧମି, ଯେନ୍ଟାକି ଖରାରେ ପୁରା ହାଲତ ଖରାପ ହେଇଯାଇଛେ। ଆଉ ଏ ଦୁଇ ଲୋକକେ ଦେଖ, ପୁରା ଖୁତେଇ ଖୁତାରେ ବସି ଦେଇଛନ୍। ଆଉ ଯେନ୍ଟାକି ଆମର ସାମାନ ସବୁ ପୁରା ଆଜିକା ସବୁ ସେଟଅପ୍ ଘିନଲୁ, ଯେନ୍ଟାକି ଗୋଟେ କାଣା କହେସନ୍ ହୋ, ଗ୍ୟାସ୍ ଗୋଟେ ଘିନଲୁ, ଏ ପମ୍ପ ବାଡ଼ି ଗୋଟେ ବି ଘିନଲୁ, ଆଉ ଏ ଖୁରି କିନା ବି ଘିନଛୁ, ଏ ଭିତରେ ଭରି ଭୁରା ଦେଇଛୁ। ତ ଚାଲ, ଇହାଦେ ଗାଧମା ଆଉ ଫେର୍ ଥରେ ଆଗକେ ବଢ଼ମା, ଆଉ ଆଜକା ଝାରସୁଗୁଡ଼ା ପହଞ୍ଚିମା। ଝାରସୁଗୁଡ଼ା ନା ହେ, ତ ଝାରସୁଗୁଡ଼ା ପହଞ୍ଚିଯିମା, ଆଉ 40 କିଲୋମିଟର ଅଛେ। ତ ଚାଲ ଗାଧମା ଇହାଦେ। ପେନ୍କେ ଦେଖିକରି ମତେ ଡର ଲାଗିଯାଉଛେ। ଆରେ କାଣା କାଣା ମାନେ ଯାଉଛନ୍ ଯେ କି ଗୁହୁଡ଼େ ଗୁହୁଡ଼େ ପୁରା ସାଁପ ଏକା ବୋଲଛେ ମୁଇଁ ତ ଯେନ୍ ହିସାବେ ଯାଉଛନ୍ ଯେ, ଲେକିନ୍ ଝୁରିଆ କି ସାଁପ ଯେ ତ ମୁଇଁ ଜାନି ନି ପାରବାର୍ କିଛି ଭଲସେ। ପାଖ୍କେ ଗଲେ ଉଡ଼ି ଦଉଛନ୍। କମେଣ୍ଟରେ ବତ, କାଣା ଏଇ ଜିନିଷଟା ମାନେ କାଣା ଏଗା ଏଇଟା ସତେ? ଏଇ ଦୁଇ ଲୋକକେ ଦେଖ।
चलो जंप मार।
ନି ଗାଧବାର୍ ଦୁଇ ଜଣ।
अरे कहना क्या चाहते हो?
ଦୁଇ ଜଣ ନି ଗାଧବାର୍, ମୁଇଁ ଗାଧମି ବୋଲଛେ, ଡୁଙ୍ଗମି ବୋଲଛନ୍। କେନ୍ତା କରତି ବୋଲଛେ। ଆରେ ଡର ଲାଗିଯାଉଛେ, ପାଏନ୍ କେ ଟିକେ ଦେଖ ନ। ବୁଆ ବୁଆ ବୁଆ।
क्या बोला तूने?
ପେନ୍ ଦେଖ, ପେନ୍ ମଝିରେ ଡଙ୍ଗା ଡୁଙ୍ଗି ଅଛି, ଦିଖୁଥିବ ଟିକେ ଟିକେ। ଯୋଉ ବୁଡ଼େ ଅଧେ ତ ମାରିଦେମା ଆଉ ଫେର୍ ଯିମା। ବହୁତ ଦିନ ପରେ, ବହୁତ ଦିନ ଆମେ କେବେ ନି ଆସି, ଆଜକା ଫାର୍ଷ୍ଟ ଟାଇମ୍ ଆଇଛେ। ତ ଚାଲ, ବୁଡ଼େ ଅଧେ ତ ମାରମି ଏକା, ବୁଡ଼େ ଅଧେ ମାରମି ଆଉ ସିଓର ଯିମି।
ଫାଇନାଲି ଗାଧି ଗୁଧା କରି ଇହାଦେ ଆମେ ଦେଖିପାରୁଥିବ।
ହାଲୋ ହାଲୋ ଖାଉଛୁ ବିସ୍କୁଟ।
ହାଲୋ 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 ଦବି ଦୁବା କରି ବିସ୍କୁଟ ଖାଉଛୁ। ମୁଇଁ ତ ଖେଇ ସାରିଦେଲି ନ। ଇ ଦୁଇ ଲୋକ ଇହାଦେ ହାଲୋ ହାଲୋ ଦବି ଦୁବା କରି ବିସ୍କୁଟ ଖାଉଛନ୍। ଇଆଡ଼େ ଦେଖିପାରୁଥିବ ଯେନ୍ଟାକି ହଁ ଆଦି ଆଙ୍ଗୁଠ ର କେନ୍ଟା ସେଟା କାଣା ଗୋଟେ ଯାଉଛେ ଦେଖ, କଲିଆଟା ଟଟଟା ଦେଖୁଛେ ନି ଦେଖିବାର ବେଲେ ନି ଦେଖୁ। ଇହାଦେ ଟାଇମ୍ ହେଇଗଲାନ 4। ଆଉ ଏୟା କେତେ ଦୂର ଯାଇ ପାରମୁ ହେଟା ତ ନି ଜାନି, ଲେକିନ୍ ଚାଲ ଯେତେ ଦୂର ବି ଯିମା ଯିମା। ଗାଧି ଗୁଧା କରି ଆମେ ଆଗକେ ଯାଉଥିନୁ, ଆଉ ଯେନ୍ଟାକି ଗୋଟେ ଗାଁ ଅଛି ବଲବସପୁର ନାଁର, ତ ସେନ ନାମ ଧରୁଛନ୍। ତ ଆମେ ସେନ ଦର୍ଶନ ଦୁର୍ଶନ କରି କରି ଦେଖ ଯେନ୍ଟାକି ଆମକେ ପ୍ରସାଦ ଦଉଛନ୍ ଖାଇବାର୍ ଲାଗି। ତ ଚାଲ ପ୍ରସାଦ ଖାଇମା, ଆଉ ଏକା କେନ ଷ୍ଟେ କର୍ମା ସେଟା ବି ଡିସିଜନ୍ ନେମା। ତ ଆଜକା ଇ ଗାଁରେ ଏକା ଆମର ଟେଣ୍ଟକେ ଗାନୁ, ଆଉ ଇନକା ଆମକେ ରହବା ଲାଗି ଜାଗା ଦେଲେ। ତ ଇଆଡ଼େ ଦେଖି ପାରୁଥିବ ଆମର ପୀତାମ୍ବର କେନ୍ତା ଭିଡ଼ିଓ ଏଡ଼ିଟିଂ କରୁଛନ୍, ଟିକେ ଖୁସ୍ ବି ହେଇଦଉଛନ୍ ଝୁମରି ଝୁମରା କରି। ଆଉ ଇଆଡ଼େ ଦେଖି ପାରୁଥିବ ଆମର ଶୁଭ ଭାଇକେ। ତ ଚାଲ ଆଜି ଇ ଭିଡ଼ିଓକେ ଏତ୍କିରେ ଏଣ୍ଡ କର୍ମା। ତ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ, ତବ ତକ କେ ଲିଏ ବାଏ ବାଏ।